ଆନନ୍ଦଲୀଳାମୟ ବିଗ୍ରହାୟ ହେମାଭ୍ୟ ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଆମେ ଯେଉଁ ଚର୍ଚ୍ଚା କରିବା ଆଜି, ଚୈତନ୍ୟ ଚରିତାମୃତ, ଚୈତନ୍ୟ ଭାଗବତ, ଚୈତନ୍ୟ ମଙ୍ଗଳ। ଚୈତନ୍ୟ ଭାଗବତରେ ନାହିଁ, ଚୈତନ୍ୟ ମଙ୍ଗଳରେ ଦିଆହେଇଛି ଏଠି ଆଉ ଗୋଟେ ବହିରେ। ସବୁ ଚର୍ଚ୍ଚା କରି ଆଗକୁ ବଢ଼ିବା। ତେଣୁ ଆମେ ଧାରାବାହିକ ଭାବରେ ଶୁଣୁଥିଲୁ କି ଚୈତନ୍ୟ ମହାପ୍ରଭୁ କେମିତି ସନ୍ନ୍ୟାସୀ ଗ୍ରହଣ କଲେ। ସନ୍ନ୍ୟାସୀ ନେଲା ପରେ କାଟୁଆ ନାଇଁ, କାଟୁଆରେ ସନ୍ନ୍ୟାସୀ ଗ୍ରହଣ କରି ଜଗନ୍ନାଥପୁରୀ ଯିବେ, ଜଗନ୍ନାଥପୁରୀ ଯିବେ ଆଡ଼କୁ ଚାଲିଲେ, ଆମେ ଜାଣିଛୁ। ଜଗନ୍ନାଥପୁରୀ ଯିବା ପୂର୍ବରୁ ଶାନ୍ତିପୁର ଗାଁ ଆସିବ। ଶାନ୍ତିପୁରରେ ରହୁଛନ୍ତି ଅଦ୍ୱୈତ ଆଚାର୍ଯ୍ୟ। ଫୁଲିଆ ଗ୍ରାମରେ ରହୁଛନ୍ତି ହରିଦାସ ଠାକୁର। ତେଣୁ ଆଗେ ଫୁଲିଆ ଗ୍ରାମ ଆସିବ, ତାପରେ ଶାନ୍ତିପୁର ଆସିବ। ତେଣୁ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ଚନ୍ଦ୍ରଶେଖରକୁ ଡାକି କହିଛନ୍ତି, ତମେ, ମୁଁ ଫୁଲିଆ ଯାଉଛି, ତମେ ନବଦ୍ୱୀପ ଯାଅ, ମୋର ସନ୍ନ୍ୟାସୀ କଥା ସମସ୍ତଙ୍କୁ ଜଣାଇ ଦିଅ, ଶଚୀମାତା ମାତା କେମିତି ଅଛନ୍ତି ତାଙ୍କୁ ଆଶ୍ୱାସନା ଦିଅ, ଆଉ ସମସ୍ତଙ୍କୁ ନଦିଆବାସୀମାନଙ୍କୁ ନେଇକି ଆସ ଶାନ୍ତିପୁର, ଆମେ ସେଇଠି ସବୁ ସାକ୍ଷାତକାର ହେବା, ସାକ୍ଷାତ ହେବା, ଦୁଃଖ ସୁଖ ହେବା। ତ ନିତ୍ୟାନନ୍ଦ ପ୍ରଭୁ ଯାଇଛନ୍ତି, ଆମେ ଶୁଣିଛୁ। ଶଚୀମାତାଙ୍କୁ ସାନ୍ତ୍ୱନା ଦେଇଛନ୍ତି, ନବଦ୍ୱୀପବାସୀମାନଙ୍କୁ ଖବର ଦେଇ ଦେଇଛନ୍ତି। ପ୍ରସାଦ ଗ୍ରହଣ କରିକି ଆଜି ନଦୀ ପାର ହେଉଛନ୍ତି, ଗଙ୍ଗା ନଦୀ। ଗଙ୍ଗା ନଦୀ ପାର ହେବାର ଦୃଶ୍ୟ ଆମେ ଶୁଣିଲୁ। ତେଣୁ ନିତ୍ୟାନନ୍ଦ ପ୍ରଭୁ କହିଲେ, ଦେଖ ଆଗେ ତ ଫୁଲିଆ ଆସିବ, ମହାପ୍ରଭୁ ଫୁଲିଆରେ ଅଛନ୍ତି। ତେଣୁ ଫୁଲିଆ ମୁଖ୍ୟ ଅଭିମୁଖେ ସବୁ ଯାତ୍ରା କଲେ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଫୁଲିଆରେ ଚୈତନ୍ୟ ମହାପ୍ରଭୁ ଦର୍ଶନ କରିକି ସମସ୍ତେ ଦଣ୍ଡ ପ୍ରଣାମ କରି ଗଦଗଦ ହେଇ ପଡ଼ିଲେ। ତାପରେ ନିତ୍ୟାନନ୍ଦ ପ୍ରଭୁ ଦେଖୁଛନ୍ତି କି ଚୈତନ୍ୟ ମହାପ୍ରଭୁଙ୍କର ବାହ୍ୟ ଜ୍ଞାନ ନାହିଁ, ସିଏ ବୃନ୍ଦାବନ ଭାବରେ ଅଛନ୍ତି, ଖାଲି ବୃନ୍ଦାବନ ବୃନ୍ଦାବନ ହେଉଛନ୍ତି। କେଳିକୁଞ୍ଜ, ବୃନ୍ଦାବନରେ କେଳିକୁଞ୍ଜ କଥା ମନେ ପଡ଼ୁଛି, ରାଧାକୃଷ୍ଣଙ୍କର ବିହାରସ୍ଥଳୀ ସବୁ ମନେ ପଡ଼ୁଛି, ସେ ଆଉ ବୃନ୍ଦାବନ ଭାବରେ ଅଛନ୍ତି। ତେଣୁ ଗଙ୍ଗା ନଦୀ ଦେଖିକି କହୁଛନ୍ତି, ଏଇ ତ ବୃନ୍ଦାବନ। ଗଙ୍ଗା ନଦୀ ଦେଖିଛନ୍ତି, ଗଙ୍ଗା ନଦୀ କୂଳରେ କିଛି ପିଲାମାନେ ଗାଈ ଚରାଉଛନ୍ତି, ବାଛୁରୀମାନେ ହମ୍ବା ହମ୍ବା ରଡ଼ି କରି ଖେଳକୁଦ କରୁଛନ୍ତି, ଡେଉଁଛନ୍ତି। ତେଣୁ ମହାପ୍ରଭୁ ଭାବିଲେ, ବାহ, ଏଇ ତ ବୃନ୍ଦାବନ, ମୁଁ ବୃନ୍ଦାବନ ପହଞ୍ଚିଲି ଏତେ ଶୀଘ୍ର। ଏଇ ଗାଈମାନେ ଘାସ ଚରୁଛନ୍ତି, ଏଇ ଗୋବର୍ଦ୍ଧନ, ଏଇ କାଳନ୍ଦୀ, ଏଇ ଯମୁନା। ମହାପ୍ରଭୁ ଭାବବିଭୋର ହେଉଛନ୍ତି। ସେତେବେଳେ ନିତ୍ୟାନନ୍ଦ ପ୍ରଭୁ ଯାଇ ପାଖରେ ପହଞ୍ଚିଯାଇଛନ୍ତି, ନିତ୍ୟାନନ୍ଦ ପ୍ରଭୁ ଆଉ ଚିହ୍ନି ପାରୁନାହାନ୍ତି। ଭାବ ବିହ୍ୱଳ ହେଇକି ପଚାରୁଛନ୍ତି, ବୃନ୍ଦାବନ ଆଉ କେତେ ଦୂର? ମୁଁ ବୃନ୍ଦାବନ ଯିବି। ନିତ୍ୟାନନ୍ଦ ପ୍ରଭୁ ନିକଟରେ ଥିଲେ। ସେ କହିଲେ, ପ୍ରଭୁ ଆଉ ବେଶୀ ଦୂର ନୁହେଁ, ଏହି ଯମୁନା ପାର ହେଲେ ପରେ ବୃନ୍ଦାବନ। ମାନେ ସେ ଗଙ୍ଗା ନଦୀକୁ ନିତ୍ୟାନନ୍ଦ ପ୍ରଭୁ କହିଲେ, ଏଇ ଯୋଉ ଯମୁନା ନଦୀ ପାର ହେଲେ ତ ବୃନ୍ଦାବନ। ଆଉ ଯେତେବେଳେ ବୃନ୍ଦାବନ କଥା ଶୁଣିଲେ, ଓ ଏଇ ଯମୁନା ନଦୀ ପାର ହେଲା ପରେ ବୃନ୍ଦାବନ। ମହାପ୍ରଭୁ ବହୁତ ଖୁସି ହେଇଗଲେ, ଆନନ୍ଦରେ ଗଦଗଦ ହେଇଗଲେ। ତାଙ୍କର ମନ କେଳି ବୃନ୍ଦାବନରେ କେଳି କୁଞ୍ଜକୁ ଚାଲି ଯାଇଛନ୍ତି ବା କେଳି କୁଞ୍ଜକୁ ଚାଲି ଯାଇଛନ୍ତି। ମନ ଭାବରେ ଉବୁଟୁବୁ ହେଉଛନ୍ତି, ଦେଖିଲେ କାହାକୁ ଚିହ୍ନି ପାରୁନାହାନ୍ତି। ଆଗରେ ଗଙ୍ଗା ନଦୀ ଦେଖି ଯମୁନା ବୋଲି ଭାବି ଛଲାଙ୍ଗ ଲଗେଇ ଦେଇଛନ୍ତି, ଡିଆଁ ମାରି ଦେଇଛନ୍ତି। ଗଙ୍ଗା ନଦୀ ଯମୁନା, ଗଙ୍ଗା ନଦୀକୁ ଯମୁନା ବୋଲି ଭାବି, କାହିଁକି ନା ନିତ୍ୟାନନ୍ଦ ପ୍ରଭୁ କହିଲେ ଏ ଯୋଉ ଯମୁନା, ତେଣୁ ଡିଆଁ ମାରି ଦେଇଛନ୍ତି। ସ୍ନାନ କରିକି ପୁଣି ଭକ୍ତମାନେ ନଦୀରୁ ବାହାର କରିକି ଆଣିଛନ୍ତି। ମହାପ୍ରଭୁ ସ୍ତୁତି କରିଛନ୍ତି, ଯମୁନା ନଦୀଙ୍କର ସ୍ତୁତି କରିଛନ୍ତି। ତାପରେ କିଛି ସମୟ ଯିବା ପରେ ନିତ୍ୟାନନ୍ଦ ପ୍ରଭୁଙ୍କୁ ଦେଖୁଛନ୍ତି, କହିଲେ ଏଇ ନିତ୍ୟାନନ୍ଦ, ତମେ ତ ଥିଲ ନବଦ୍ୱୀପରେ, ବୃନ୍ଦାବନ କେମିତି ଆସିଲ? ତମେ ଏତେ ଶୀଘ୍ର ପଳେଇ ଆସିଲ ବୃନ୍ଦାବନ? ନିତ୍ୟାନନ୍ଦ ପ୍ରଭୁ କାନ୍ଦି କାନ୍ଦି କହିଲେ, ପ୍ରଭୁ ଏ ଆପଣଙ୍କର ଅଧମ ଦାସ। ଆଉ କହିଲେ, ପ୍ରଭୁ ଆପଣ ଯୋଉଠି ବୃନ୍ଦାବନ ସେଇଠି, ବୃନ୍ଦାବନ ଆପଣଙ୍କ ଠାରୁ ଅଲଗା ନୁହେଁ। ଆପଣ ଯୋଉଠି ବୃନ୍ଦାବନ ସେଇଠି, ଯମୁନା ସେଇଠି। ସେଇ ସମୟରେ କିନ୍ତୁ ଗଙ୍ଗା, କିନ୍ତୁ ଆଜି ମହାପ୍ରଭୁ ଭାବୁଛନ୍ତି ଏ ଯମୁନା ନଦୀ, ଗାଈ ବାଛୁରୀ ସବୁ ଚରୁଛନ୍ତି, ନାଚୁଛନ୍ତି, ଗାଈ ଚରିଆ ପିଲା ସବୁ ଡେଉଁଛନ୍ତି, ଏଇ ତ ବୃନ୍ଦାବନ, ବୃନ୍ଦାବନ ଯିବି। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ବେଦୀରେ ମନୋହର। ଯାହା ହଉ, ମହାପ୍ରଭୁ ମନରେ ଦୁଃଖ ଦେବାକୁ ଚାହୁଁନାହାନ୍ତି ନିତ୍ୟାନନ୍ଦ ପ୍ରଭୁ। କହିଲେ ଆଜ୍ଞା ଯମୁନା ନା, ଇଏ ଯମୁନା, ଇଏ ବୃନ୍ଦାବନ, ଗଙ୍ଗା ନଦୀ। ଅଦ୍ୱୈତ ଆଚାର୍ଯ୍ୟଙ୍କୁ ଦେଖୁଛନ୍ତି, ଅଦ୍ୱୈତ ଆଚାର୍ଯ୍ୟ କୁଆଡ଼େ ଗଲେ? ନୌକା ନେଇକି ଆସିବା କଥା, ଡଙ୍ଗା ନେଇକି ଆସିବା କଥା, ଏପର୍ଯ୍ୟନ୍ତ ଦେଖା ନାହିଁ। ନିତ୍ୟାନନ୍ଦ ପ୍ରଭୁ ଦେଖୁଛନ୍ତି, ହଁ ଦୂରରେ ଗୋଟେ ଡଙ୍ଗାଟେ ଆସୁଛି, ନୌକାଟେ ଆସୁଛି। ସେ ଜାଣି ପକେଇଲେ ଇଏ ଅଦ୍ୱୈତ ଆଚାର୍ଯ୍ୟ ଡଙ୍ଗା ନେଇକି ଆସୁଛନ୍ତି ମହାପ୍ରଭୁ ଭକ୍ତମାନଙ୍କୁ ନେବାକୁ। ଦେଖିବ ଗଙ୍ଗା ପାରିରେ ସବୁ ସପ୍ତ ନଦୀ, ସବୁ ଦୀପ ଦୀପ ମଝିରେ ମଝିରେ ସବୁ ଦୀପ, ଗଙ୍ଗା ଚାରିଆଡ଼େ ବେଢ଼ିକି ଅଛନ୍ତି ନଦୀ। ତ ନିତ୍ୟାନନ୍ଦ ପ୍ରଭୁ ସବୁ ଭକ୍ତମାନେ ଆଚାର୍ଯ୍ୟ ଅଦ୍ୱୈତ ଆଚାର୍ଯ୍ୟଙ୍କର ନୌକାକୁ ଅପେକ୍ଷା କରିଛନ୍ତି। ଆଉ ନିତ୍ୟାନନ୍ଦ ପ୍ରଭୁ ଭୟ କରୁଛନ୍ତି, ଯଦି ଚୈତନ୍ୟ ମହାପ୍ରଭୁଙ୍କର ବାହ୍ୟଜ୍ଞାନ ହୁଏ, ଜାଣିପାରିବେ ମୋତେ ବୃନ୍ଦାବନ ଭୂମିରେ ବୃନ୍ଦାବନ କହି ମୋତେ ଶାନ୍ତିପୁର ନେଇ ହେଉଛନ୍ତି, ପୁଣି ବଡ଼ ବିପଦ। ମହାପ୍ରଭୁ ରାଗି କରି ଅନ୍ୟତ୍ର ଯଦି ଚାଲିଯିବେ, ତେଣୁ ନିତ୍ୟାନନ୍ଦ ପ୍ରଭୁ ଭୟ କରୁଛନ୍ତି। ମିଛ କହିଦେଇଛି, ମିଛ କହିଦେଇଛି ମହାପ୍ରଭୁଙ୍କୁ। ମହାପ୍ରଭୁ ସତରେ ବୃନ୍ଦାବନ ବୋଲି ମାନି ଯାଇଛନ୍ତି। ଆଉ ଯଦି ଜାଣିବେ ଯେ ଗଙ୍ଗା ନଦୀ ଇଏ ଅଦ୍ୱୈତ ଆଚାର୍ଯ୍ୟ ଘର ଇଏ, ତାହେଲେ ସେ ଯଦି ଅନ୍ୟ କୁଆଡ଼େ ଅନ୍ୟତ୍ର ପଳେଇଯିବେ, ସେଥିପାଇଁ ମନରେ ଭୟ ଥାଏ। ସେ ସମୟ ଦେଖୁଛନ୍ତି ଅଦ୍ୱୈତ ଆଚାର୍ଯ୍ୟଙ୍କର ନୌକା ଆସି ପାଖରେ ଲାଗିଗଲାଣି। ଅଦ୍ୱୈତ ଆଚାର୍ଯ୍ୟ ତୁରନ୍ତ ଗଙ୍ଗାରୁ ଓହ୍ଲେଇ ପଡ଼ି, ଡଙ୍ଗାରୁ ଓହ୍ଲେଇ ପଡ଼ି ଦେଖୁଛନ୍ତି, ଏଇ ତ ଚୈତନ୍ୟ ମହାପ୍ରଭୁ, ଏଇ ମହାପ୍ରଭୁଙ୍କର ସନ୍ନ୍ୟାସୀ ବେଶ ପ୍ରଥମ ପ୍ରଥମ ଦେଖୁଛନ୍ତି।
ଏଇ ତ ନଣ୍ଡାମୁଣ୍ଡିଆ ପ୍ରଭୁ। ହଁ, ଯେତେବେଳେ ସନ୍ନ୍ୟାସୀ ଅଦ୍ୱୈତ ଆଚାର୍ଯ୍ୟ ସନ୍ନ୍ୟାସୀ ରୂପ ଦର୍ଶନ କରିଛନ୍ତି, ଚୈତନ୍ୟ ମହାପ୍ରଭୁ ଦର୍ଶନ କରିଛନ୍ତି, ଚୈତନ୍ୟ ମହାପ୍ରଭୁଙ୍କର ସନ୍ନ୍ୟାସୀ ରୂପକୁ ଦେଖିକି ଆଜି ଭୋ ଭୋ ହେଇ କାନ୍ଦି ପକେଇଛନ୍ତି। ଭୋ ଭୋ ହେଇ କାନ୍ଦି ମହାପ୍ରଭୁଙ୍କ ଚରଣରେ ପଡ଼ିଯାଇଛନ୍ତି। ଦେଖିଛନ୍ତି ମହାପ୍ରଭୁଙ୍କର କୌପିନ ଉଦା ହେଇଛି, ବହିରି ବସ୍ତ୍ର ଉଦା ହେଇକି ଅଛି। ଅଦ୍ୱୈତ ଆଚାର୍ଯ୍ୟ ନେଇକି ଆସିଥିଲେ, ଶୁଖିଲା ବସ୍ତ୍ର ନେଇକି ଆସିଥିଲେ, ମହାପ୍ରଭୁଙ୍କୁ ପିନ୍ଧି ଦେଇଛନ୍ତି, କୌପିନ ଧାରଣ କରିଦେଇଛନ୍ତି, ବହିରି ବସ୍ତ୍ର ଧାରଣ କରିଦେଇଛନ୍ତି। ହଁ, ଏସବୁ ସେବା। ବପୁ ସେବା। ଦି ପ୍ରକାର ସେବା ଅଛି, ବପୁ ସେବା, ବାଣୀ ସେବା। ଯେପର୍ଯ୍ୟନ୍ତ ଗୁରୁ ଅଛନ୍ତି ଶରୀର ସେବା କରିବେ, ଗୁରୁ ପଳେଇଲା ପରେ ବାଣୀ ସେବା, ଯାହା କହିକି ଯାଇଛନ୍ତି ତା ପାଳନ କରିବେ। ତେଣୁ ଆଜି ଚୈତନ୍ୟ ମହାପ୍ରଭୁ ଦେଖୁଛନ୍ତି ଅଦ୍ୱୈତ ଆଚାର୍ଯ୍ୟ ଚରଣ ତଳେ ପଡ଼ି କାନ୍ଦୁଛନ୍ତି। ଚିହ୍ନି ପାରି ପାଖରେ ଦେଖିଲେ ଇଏ ଅଦ୍ୱୈତ ଆଚାର୍ଯ୍ୟ ବସି କାନ୍ଦୁଛନ୍ତି ଚରଣ ତଳେ, ପାଖରେ ଛିଡ଼ା ହେଇଛନ୍ତି ନିତ୍ୟାନନ୍ଦ ପ୍ରଭୁ। ମହାପ୍ରଭୁ ବୃନ୍ଦାବନ ଭାବରେ ଅଛନ୍ତି। ମହାପ୍ରଭୁ ଆଜି ବୃନ୍ଦାବନ ଭାବରେ ଅଛନ୍ତି। ମହାପ୍ରଭୁ ଆଜି ବୃନ୍ଦାବନ ଭାବରେ ରହି ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ ଏମିତି ଭାବରେ ଆଜି ବୃନ୍ଦାବନର ଗୁଣଗାନ କରୁଛନ୍ତି। ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ କାଳନ୍ଦୀ ଯମୁନା ଜୟ ଜୟ ମହାବନ। ମହାପ୍ରଭୁ ପୁରା ବୃନ୍ଦାବନ ଭାବରେ ଆସିଛନ୍ତି। କେଶୀ ଘାଟ ବଂଶୀ ବଟ ଦ୍ୱାଦଶ କାନନ ଶ୍ରୀନନ୍ଦ ଯଶୋଦା ଜୟ ଜୟ ଗୋବତ୍ସାଗଣ। ଆଜି ମହାପ୍ରଭୁ ପୁରା ବୃନ୍ଦାବନ ଭାବରେ ଅଛନ୍ତି। ସେତେବେଳେ ନିତ୍ୟାନନ୍ଦ ପ୍ରଭୁଙ୍କର ଡରିଗଲେଣି, ମୁଁ ମିଛଟାରେ କହିଦେଇଛି। ଆଜି ଗଙ୍ଗା ନଦୀକୁ ଯମୁନା ବୋଲି କହିଦେଇଛି, ଶାନ୍ତିପୁରକୁ ବୃନ୍ଦାବନ ବୋଲି କହିଦେଇଛି, ଆଉ ମହାପ୍ରଭୁ ବୃନ୍ଦାବନ ଭାବରେ ଅଛନ୍ତି, ବର୍ତ୍ତମାନ କ'ଣ କରିବି? ଜୟ ଶ୍ରୀ ରାସ ମଣ୍ଡଳ ଜୟ ଜୟ ରାଧା ଶ୍ୟାମ ଜୟ ଜୟ ରାସ ଲୀଳା ସର୍ବ ମନୋରମ। ସମସ୍ତେ ଦେଖୁଛନ୍ତି ଆଜି ଚୈତନ୍ୟ ମହାପ୍ରଭୁ ବୃନ୍ଦାବନ ଭାବରେ ଅଛନ୍ତି, ଡରିଗଲେଣି ସମସ୍ତେ। ଆଉ ଚୈତନ୍ୟ ମହାପ୍ରଭୁ ପଚାରୁଛନ୍ତି, ଅଦ୍ୱୈତ ଆଚାର୍ଯ୍ୟ ତମେ ବୃନ୍ଦାବନରେ? ଏପଟେ ଦେଖୁଛନ୍ତି ନିତ୍ୟାନନ୍ଦ ପ୍ରଭୁ, ନିତ୍ୟାନନ୍ଦ ତମେ ବୃନ୍ଦାବନରେ? ତମେ ସବୁ ବୃନ୍ଦାବନ କେମିତି ଆସିଲ?
ଅଦ୍ୱୈତ ଆଚାର୍ଯ୍ୟ ହାତ ଯୋଡ଼ି କହୁଛନ୍ତି, ଆଚାର୍ଯ୍ୟ କହେ ତୁମି ଯାହା ସେଇ ବୃନ୍ଦାବନ, ମୋର ଭାଗ୍ୟ ଗଙ୍ଗା ତୀରେ ତୁମାର ଆଗମନ। ପ୍ରଭୁ, ଆପଣ ଯୋଉଠି ବୃନ୍ଦାବନ ସେଇଠି, ଯମୁନା ସେଇଠି। ବୃନ୍ଦାବନ ଆପଣ ଠାରୁ ଅଲଗା ନୁହନ୍ତି, ଯମୁନା ନଦୀ ଆପଣ ଠାରୁ ଅଲଗା ନୁହନ୍ତି। ଆପଣ ଯୋଉଠି ଗଙ୍ଗା ଯମୁନା ସେଇଠି, ବୃନ୍ଦାବନ ସେଇଠି। ମୋର ଆଜି କି ସୌଭାଗ୍ୟ, ଆପଣ ଆଜି ଗଙ୍ଗା ତୀରରେ ପାଇ ମୋର ଆଜି ମୋ ଜୀବନକୁ ଧନ୍ୟ କରିଛନ୍ତି ପ୍ରଭୁ। ଚୈତନ୍ୟ ମହାପ୍ରଭୁ ତ ଜାଣିପାରିଲେ, କହିଲେ ରେ ଇଏ ବୃନ୍ଦାବନ, ଇଏ ଶାନ୍ତିପୁରକୁ ବୃନ୍ଦାବନ କହିଛି ନିତ୍ୟାନନ୍ଦ। ନିତ୍ୟାନନ୍ଦ ଚୈତନ୍ୟ ମହାପ୍ରଭୁ ଦେଖୁଛନ୍ତି। ନିତ୍ୟାନନ୍ଦ ପ୍ରଭୁ ପଛରେ ରହି କହୁଛନ୍ତି, ପ୍ରଭୁ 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 କହେ ନିତ୍ୟାନନ୍ଦ আমারে ବଞ୍ଚିଲା, ଗଙ୍ଗାକେ ଆନିଆ ମରେ ଯମୁନା କହିଲା। ହେ ନିତ୍ୟାନନ୍ଦ, ତମେ ଇଏ ଗଙ୍ଗାକୁ ଆଣିକି ମତେ ଯମୁନା କହୁଛ, ଏ ଶାନ୍ତିପୁରକୁ ମତେ ଆସି ବୃନ୍ଦାବନ କହୁଛ। ନିତ୍ୟାନନ୍ଦ ପ୍ରଭୁ ଥରିଲେଣି, କଣ ହବ? ଆଚାର୍ଯ୍ୟ ଠାକୁର ଅଦ୍ୱୈତ ଆଚାର୍ଯ୍ୟ ହାତ ଯୋଡ଼ି କହୁଛନ୍ତି, ପ୍ରଭୁ ଦେଖିଛନ୍ତି ଘଡ଼ିସନ୍ଧି ମୁହୂର୍ତ୍ତ, ସବୁ ମିଛ କହିଛନ୍ତି, ମିଛ କହିନାହାନ୍ତି, ପ୍ରକୃତରେ ସତ୍ୟ, କିନ୍ତୁ ମହାପ୍ରଭୁ ଭାବ ବିହୁଳରେ ଅଛନ୍ତି। ହଁ, ଆଉ ଅଦ୍ୱୈତ ଆଚାର୍ଯ୍ୟ ହାତ ଯୋଡ଼ି କହୁଛନ୍ତି, ପ୍ରଭୁ ଆଚାର୍ଯ୍ୟ କହେ ମିଥ୍ୟା ନହେ ଶ୍ରୀପାଦ ବଚନ, ଯମୁନାତେ ସ୍ନାନ ତୁମି କରିଲା ଏଖନ। ଅଦ୍ୱୈତ ଆଚାର୍ଯ୍ୟ କହୁଛନ୍ତି, ଆଜ୍ଞା ନିତ୍ୟାନନ୍ଦ ପ୍ରଭୁ ମିଛ କହିନାହାନ୍ତି। ଯମୁନାତେ ସ୍ନାନ ତୁମି କରିଲ ଏଖନ, ଆପଣ ତ ଯମୁନାରେ ସ୍ନାନ କଲେ। ଗଙ୍ଗାୟ ଯମୁନା ବହେ ହୟା ଏକ ଧାରା, ପଶ୍ଚିମେ ଯମୁନା ବହେ ପୂର୍ବେ ଗଙ୍ଗା ଧାରା। ତେଣୁ ଅଦ୍ୱୈତ ଆଚାର୍ଯ୍ୟ କହୁଛନ୍ତି, ପ୍ରଭୁ ଆପଣ ଏଇ ଯମୁନାରେ ସ୍ନାନ କଲେ, କେମିତି ବି ବୁଝଉଛି, କାହିଁକି ନା ଗଙ୍ଗା ଯମୁନା ଗୋଟେ ଧାରାରେ ପ୍ରଭାବିତ ହେଉଛନ୍ତି। ପଶ୍ଚିମେ ଯମୁନା ବହେ, ଏ ଯୋଉ ପଶ୍ଚିମ ଦିଗ ଦେଖୁଛନ୍ତି ସେଟା ଗଙ୍ଗା ବହୁଛନ୍ତି। ପଶ୍ଚିମେ ଯମୁନା ବହେ ନା, ପଶ୍ଚିମରେ ଯମୁନା ନଦୀ ବହୁଛନ୍ତି, ପୂର୍ବରେ ଗଙ୍ଗା ନଦୀ ପ୍ରବହମାନ ହେଉଛନ୍ତି। ଆଉ ପଶ୍ଚିମାରେ ଯମୁନା ବହେ ତାହା କହିଲ ସ୍ନାନ, ଆପଣ ସେଇ ଯମୁନାରେ ସ୍ନାନ କରିଛନ୍ତି। କାହିଁକିନା ଗଙ୍ଗା ଯମୁନା କୋଉଠି? ତ୍ରିବେଣୀ ସଙ୍ଗମରେ ଗୋଟିଏ ହେଇଛନ୍ତି। ତ୍ରିବେଣୀ ସଙ୍ଗମରେ ଗଙ୍ଗା ଯମୁନା ସରସ୍ୱତୀ, ସରସ୍ୱତୀ ନଦୀ ପ୍ରବହମାନ କ'ଣ ତଳେ, ଆଉ ଗଙ୍ଗା ଯମୁନା ଉପରେ। ଦେଖିବେ ପାଣି, ଧଳା ପାଣି କଳା ପାଣି, ଧଳା ପାଣି ହେଉଛନ୍ତି ଯମୁନା, ଆଉ କଳା ପାଣି ହେଉଛନ୍ତି ଗଙ୍ଗା। ତେଣୁ
ଯମୁନା କଳା ପାଣି ପ୍ରଭୁ। ଯମୁନାର କଳା ପାଣି ନା କୃଷ୍ଣ ତାଙ୍କେ?
ଯମୁନା ଗଙ୍ଗାରେ କଳା ପାଣି,
ଆଜ୍ଞା।
ଯମୁନା ଟିକେ ଧଳା ନାଇଁ?
ନାଇଁ ପ୍ରଭୁଜୀ, ଯମୁନା କଳା।
ତମେ ଦେଖିବ, ତମେ ଦେଖିବ ପୁରୀରେ ଶ୍ଵେତ ଗଙ୍ଗାରେ ପାଣିଟା କେମିତି ଦେଖାଯାଉଛି?
ଗଙ୍ଗା ନୀଳ।
କେମିତି ଦେଖାଯାଉଛି? କଳା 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 ନା ଧଳା?
ଟିକେ
ନୀଳ।
ସେଇ ଗଙ୍ଗା ନଦୀ।
ଆଜ୍ଞା।
ଦେଖ, ଅନ୍ୟ ଜଳାଶୟ ମାନଙ୍କରେ ଜଳଟା ଅନ୍ୟ ପ୍ରକାର, କିନ୍ତୁ ଶ୍ୱେତଗଙ୍ଗାରେ ଜଳଟା କଳା କଳା ଦେଖାଯାଉଥିବ, ଦେଖିବ। ସେ ଯାହା ହଉ, ପଶ୍ଚିମେ ଯମୁନା ବହେ ପୂର୍ବେ ଗଙ୍ଗାଧାର, ପଶ୍ଚିମାରେ ଯମୁନା ବହେ ତାହା କହିଲେ ସ୍ନାନ। ଯେଉଁ ପଶ୍ଚିମ ଦିଗରେ ଯମୁନା ନଦୀ ପ୍ରଭାବିତ ହେଉଛନ୍ତି, ଆପଣ ସେଇ ପଶ୍ଚିମ ଭାଗରେ ସ୍ନାନ କରିଛନ୍ତି, ଅର୍ଥାତ୍ ଯମୁନାରେ ସ୍ନାନ କରିଛନ୍ତି। ନିତ୍ୟାନନ୍ଦ ପ୍ରଭୁ ଠିକ କହିଛନ୍ତି। ଅଦ୍ୱୈତ ଆଚାର୍ଯ୍ୟ ପଣ୍ଡିତ ଟିକେ ବୁଝେଇଦେଲେ ଆଉ ମହାପ୍ରଭୁଙ୍କୁ, ଆଉ ନହେଲେ ଗାଳିଟା ହବ ନିତ୍ୟାନନ୍ଦ ଉପରେ। ସେଥିପାଇଁ ଅଦ୍ୱୈତ ଆଚାର୍ଯ୍ୟ ନିତ୍ୟାନନ୍ଦ ପ୍ରଭୁଙ୍କର ମାନ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କୁ ଠିକରେ ବୁଝେଇଦେଲେ। ଆଉ ତୁରନ୍ତ କହିଲେ, ପ୍ରଭୁ ଆପଣ ଯମୁନା ସ୍ନାନ କରିଛନ୍ତି, ହଉ ଆଦ୍ର କପିନ କାଢ଼ି ଶୁଷ୍କ କର ପରିଧାନ। ତେଣୁ କପଡ଼ା ଫପଡ଼ା ଆଣିଥିଲେ ସବୁ, ଧୋତି, ମହାପ୍ରଭୁଙ୍କର ବସ୍ତ୍ର ଆଣିଥିଲେ, ଶୁଖିଲା ବସ୍ତ୍ର ଦେଲେ, ମହାପ୍ରଭୁ ପରିବର୍ତ୍ତନ କରିଦେଲେ। ବସ୍ତ୍ର ପରିବର୍ତ୍ତନ କରିସାରିକି ପ୍ରେମାବେଶେ ତିନି। ତାପରେ ଏଇ ଉଭୟ ମତରେ ଆପଣ ପ୍ରତାରଣା ନୁହନ୍ତି। ଶ୍ରୀପାଦ ନିତ୍ୟାନନ୍ଦ ପ୍ରଭୁ ଆଣି ଆପଣଙ୍କ ଶ୍ରୀପାଦ ନାମରେ ସାର୍ଥକ ସମ୍ପାଦନ କରିଛନ୍ତି। ଶ୍ରୀପାଦ ଅର୍ଥାତ୍ ଲକ୍ଷ୍ମୀପତି ଭଗବାନ କୃଷ୍ଣ, ଯାହାକୁ ଯିଏ ସମ୍ୟକ ରୂପେ ଦାନ କରନ୍ତି ତାର ନାମ ଶ୍ରୀପାଦ। ନିତ୍ୟାନନ୍ଦ ପ୍ରଭୁ ଆପଣଙ୍କୁ ଆଣି ମୋର ହସ୍ତରେ ଅର୍ପଣ କରିଛନ୍ତି। ଅତଏବ ଆଜି ତାଙ୍କର ଶ୍ରୀପାଦ ନାମ ସାର୍ଥକ ହେଲା। ଏହି ନାମଟି ଆପଣ ତାହାଙ୍କୁ ଦେଇଛନ୍ତି ଏବଂ ଏହି ନାମରେ ଆପଣଙ୍କୁ ଡାକି ଏହି ନାମରେ ଆପଣ ତାହାଙ୍କୁ ଡାକିଥାନ୍ତି। ବର୍ତ୍ତମାନ ପ୍ରଭୁ ଚାଲନ୍ତୁ, ଏ ଅଧମ କୁଟୀରରେ ଆଜି ଆପଣଙ୍କୁ ପ୍ରଥମ ଭିକ୍ଷା ଗ୍ରହଣ କରିବାକୁ ହେବ। ତାପରେ ନିତ୍ୟାନନ୍ଦ ପ୍ରଭୁ ଆଉ ଭକ୍ତମାନେ, ଅଦ୍ୱୈତ ଆଚାର୍ଯ୍ୟଙ୍କର ଗୋଟେ ସେପାରେଟ ନୌକା ଅଛି, ସଦାବେଳେ ଗଙ୍ଗା ପାର ହେବେ ନା। ତେଣୁ ଅଦ୍ୱୈତାଚାର୍ଯ୍ୟ ସମସ୍ତଙ୍କୁ ମହାପ୍ରଭୁଙ୍କୁ ବସାଇଲେ, ଚରଣ ଧୋଇଲେ, ଚରଣ ଧୋଇକି ବସାଇଲେ। ଯେମିତି ଭଗବାନ ରାମ ରାମଙ୍କର ଚରଣ ଧୋଇଥିଲେ କହିବାର ତ, ସେମିତି ଚରଣ ଧୋଇଲେ, ବସେଇଲେ, ଭକ୍ତମାନେ ସେ ବସିଲେ, ନିତ୍ୟାନନ୍ଦ ପ୍ରଭୁ ବସିଲେ। ନିତ୍ୟାନନ୍ଦ ପ୍ରଭୁ ଆଉ ଚୈତନ୍ୟ ମହାପ୍ରଭୁ ଗୋଟିଏ ସ୍ଥାନରେ ବସିଲେ, ଅନ୍ୟ ଭକ୍ତମାନେ ବସିଲେ। ଅଦ୍ୱୈତ ଆଚାର୍ଯ୍ୟ କାତ ମାରି ମାରିକି ଚାଲିଲେ। ସୁନ୍ଦର ଭଜନ ଅଛି, ଆମେ ଆଗକୁ ବଢ଼ିବା। ତାପରେ ଯାଇକି ନାଇଁ କି, କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତରା ପବନ ଆଗକୁ ଦିଏ ତଲେଇ ଠେଲି। ସତେ ସେଟା ପବନ ବି ବହୁଛି। ଅଦ୍ୱୈତ ଆଚାର୍ଯ୍ୟ ଆଜି ଡଙ୍ଗା ବାହୁଛନ୍ତି ନାଇଁ? ଏ ଚିଲିକାର ଏଇ ଗୀତଟା ନାଇଁ, ଚିଲିକା ଆମେ ପଢିଥିଲୁ।
ଆଜ୍ଞା ପ୍ରଭୁଜୀ। ପ୍ରଭୁଜୀ, ଶ୍ରୀପାଦର ଅର୍ଥ କଣ କହିଲେ?
ଚିଲିକାର ତୀରେ।
ଶ୍ରୀପାଦର ଅର୍ଥ ଯୋଉ କହିଲେ, ଟିକେ ଭଲସେ ଟିକେ କଣ ବୁଝିଲାନି କଣ?
ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ଶ୍ରୀପାଦ ବୋଲିକି ଡାକିଛନ୍ତି। ଯେତେବେଳେ ଡାକିଲେ, ସେତେବେଳେ ଅଦ୍ୱୈତାଚାର୍ଯ୍ୟ କଣ କହିଲେ? ଶ୍ରୀପାଦ ଅର୍ଥାତ୍ ଲକ୍ଷ୍ମୀପତି, ଲକ୍ଷ୍ମୀପତି, ଶ୍ରୀପାଦ ଅର୍ଥାତ୍ ଲକ୍ଷ୍ମୀପତି ଭଗବାନ ଶ୍ରୀକୃଷ୍ଣ, ତାହାଙ୍କୁ ଯିଏ ସମ୍ୟକ ରୂପେ ଦାନ କରନ୍ତି ତାଙ୍କ ନାମ ଶ୍ରୀପାଦ। ଅର୍ଥାତ୍ ଭଗବାନ କୃଷ୍ଣ ବା ଚୈତନ୍ୟ ମହାପ୍ରଭୁଙ୍କୁ ଆଜି ନିତ୍ୟାନନ୍ଦ ପ୍ରଭୁ ସମର୍ପଣ କରୁଛନ୍ତି, ଅର୍ପଣ କରୁଛନ୍ତି ଅଦ୍ୱୈତ ଆଚାର୍ଯ୍ୟଙ୍କୁ। ସେଥିପାଇଁ ଅଦ୍ୱୈତ ଆଚାର୍ଯ୍ୟ କହିଲେ, ଆପଣ ଶ୍ରୀପାଦ ନାମ ଆଜି ସାର୍ଥକ ହେଲା, ଲକ୍ଷ୍ମୀପତିକୁ ମୋତେ ପ୍ରଦାନ କଲେ। କିନ୍ତୁ ଆପଣ ବି ନିତ୍ୟାନନ୍ଦ ପ୍ରଭୁ ଶ୍ରୀପାଦ ବୋଲି ସମ୍ବୋଧନ କଲେ। ତାର ଅର୍ଥ ଅଦ୍ୱୈତ ଆଚାର୍ଯ୍ୟ ବୁଝେଇଦେଲେ, ହେଲେ ଆଜି ନିତ୍ୟାନନ୍ଦ ପ୍ରଭୁ ଆପଣଙ୍କୁ ମୋତେ ସଁପି ଦେଇଛନ୍ତି ଆପଣଙ୍କୁ, ଆପଣ ଆଜି ମୋର, ମୁଁ ଆପଣଙ୍କର। ହଁ, ତେଣୁ ନେଇକି ଯାଉଛନ୍ତି ଅଦ୍ୱୈତ ଆଚାର୍ଯ୍ୟ ଶାନ୍ତିପୁର ନେଇକି ଯାଉଛନ୍ତି। ଶାନ୍ତିପୁରରେ ପହଞ୍ଚେଇଛନ୍ତି।
ସେପଟେ ସୀତା ଠାକୁରାଣୀ, ପୁଅମାନେ ସବୁ ପଳେଇ ଆସିଛନ୍ତି। ଆସିକି ମହାପ୍ରଭୁଙ୍କ ବନ୍ଦାପନା କରିଛନ୍ତି, ଚରଣ ଧୋଇ ଦେଇଛନ୍ତି, ଫୁଲ ସବୁ ଯେମିତି ସ୍ୱାଗତ କରିବା କଥା କରିଛନ୍ତି। ସବୁ ଭକ୍ତମାନେ କୀର୍ତ୍ତନ କରିକି ଚାଲିଛନ୍ତି। ନିତ୍ୟାନନ୍ଦ ପ୍ରଭୁ, ମୁକୁନ୍ଦ, ଗଦାଧର, ଗୋବିନ୍ଦ ସମସ୍ତେ ପ୍ରଭୁଙ୍କ ସହିତ ନୌକାରେ ବସିଲେ। ଅଦ୍ୱୈତ ପ୍ରଭୁ ମଧ୍ୟ ନିଜ ଗଣ ନୌକାରେ ବସିଗଲେ। ଗଙ୍ଗାରେ ତରଳ ଭଙ୍ଗୀ ଦେଖି ମହାପ୍ରଭୁ ପ୍ରେମାନନ୍ଦରେ ନୌକା ଉପରେ ନୃତ୍ୟ କରିବାକୁ ଲାଗିଲେ। ଯେତେବେଳେ ଦେଖିଲେ ତରଙ୍ଗ ସବୁ ଦେଖୁଛନ୍ତି ଗଙ୍ଗା ନଦୀର, ଆଉ ମହାପ୍ରଭୁଙ୍କର ବି କୃଷ୍ଣ ପ୍ରେମର ତରଙ୍ଗ ଉଠିଲା। ସେ ଉଠିକି ନୃତ୍ୟ କଲେ ଗଙ୍ଗାରେ, ଏଇ ଡଙ୍ଗାରେ। ମୁକୁନ୍ଦ କୀର୍ତ୍ତନ କଲେ। ଭକ୍ତବୃନ୍ଦ ପ୍ରେମାନନ୍ଦରେ ବିଭୋର ହୋଇ ହରିନାମ କୀର୍ତ୍ତନ କରିବାକୁ ଲାଗିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦୁଇ କୂଳ ମୁଖରିତ ହେଲା ଗଙ୍ଗାରେ। ଆଜି ଦୁଇ କୂଳ ମୁଖରିତ ହେଉଛି ହରିନାମ ଧ୍ୱନିରେ। ଚତୁର୍ଦିଗରେ ଘନ ଘନ ହରିଧ୍ୱନି ହେବାକୁ ଲାଗୁଛି। ସମଗ୍ର ଶାନ୍ତିପୁର ଲୋକ ଜାଣିଲେ ଶ୍ରୀ ଅଦ୍ୱୈତ ଭବନକୁ ଶ୍ରୀମନ ମହାପ୍ରଭୁଙ୍କର ଶୁଭାଗମନ ହେଉଛି। ଇଏ ନୌକାରେ ଏତେ ଜୋରରେ କୀର୍ତ୍ତନ କରୁଛନ୍ତି, ସାରା ଶାନ୍ତିପୁରବାସୀ ଜାଣି ପକେଇଲେ, ଓ ଆଜି ଅଦ୍ୱୈତ ଆଚାର୍ଯ୍ୟ ଚୈତନ୍ୟ ମହାପ୍ରଭୁଙ୍କ ଆଜି ଶୁଭାଗମନ କରୁଛନ୍ତି ବା ଘରକୁ ନେଇକି ଆସୁଛନ୍ତି, ଜାଣି ପକେଇଲେ। ଜାଣି ଏ ଚୈତନ୍ୟ ମଙ୍ଗଳ ଗଲା। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶାନ୍ତିପୁର ଅଦ୍ୱୈତ ଭବନରେ ପହଞ୍ଚିଲେ, ଶାନ୍ତିପୁରବାସୀ ନର ନାରୀ ତାଙ୍କର ଅପୂର୍ବ ସନ୍ନ୍ୟାସୀ ମୂର୍ତ୍ତି ଦେଖି ଯୁଗପତ ଦୁଃଖରେ ଓ ଆନନ୍ଦରେ ବିହ୍ୱଳ ହୋଇ ଉଚ୍ଚ କଣ୍ଠରେ ହରିଧ୍ୱନି କରିବାକୁ ଲାଗିଲେ। ପୁଲିଆବାସୀ ପୁଲିଆରେ ଦର୍ଶନ କରିକି ମହାପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କରିକି ସମସ୍ତେ କେହି କେହି ପଳେଇଛନ୍ତି, ଆଉ କେହି କେହି ପୁଣି ପଛେ ପଛରେ ଆସୁଛନ୍ତି। ଯେଉଁ ଆଜି ଶାନ୍ତିପୁରରେ ପୁଣି ହଲଚଲ ଚାରିଆଡ଼େ, ଆଜି ମହାପ୍ରଭୁ ଆସୁଛନ୍ତି ବୋଲି ସାରା ଚାରିଆଡ଼େ ଆଜି ପ୍ରଚାର ପ୍ରସାର ହେଇଗଲାଣି। ସେଥିରେ ମୋବାଇଲ ନଥିଲା, ମେସେଜ ନଥିଲା, ସେ ଆପେ ଆପେ ଭଗବାନ କୃଷ୍ଣଙ୍କର କୃପା, ଭଗବାନ ପରମାତ୍ମା ରୂପରେ ସମସ୍ତଙ୍କ ହୃଦୟରେ ମେସେଜ ପଠାଇ ଦେଇଛନ୍ତି କି ମୁଁ ଆସୁଛି। ଆଜି ଶାନ୍ତିପୁରବାସୀ ମଧ୍ୟ ସବୁ ହରି ହରି କୃଷ୍ଣ କୃଷ୍ଣ ଗୋବିନ୍ଦ କହି ସବୁ ଉଠି ଆସିଛନ୍ତି ଅଦ୍ୱୈତ ଆଚାର୍ଯ୍ୟ ଘରେ। ଦେଖିବ, ଅଦ୍ୱୈତ ଆଚାର୍ଯ୍ୟ ଘରେ ଗୋଟେ ବିଶାଳ ବଡ଼ ଗୋଟେ ବଗିଚା ଅଛି, ଆମ୍ବ ବଗିଚା। ଏ ବଡ଼ ବଡ଼ ଆମ୍ବ ଗଛ ସବୁ ଅଛି। ସେ ଆମ୍ବ ବଗିଚା ମଧ୍ୟରେ ଅଦ୍ୱୈତ ଆଚାର୍ଯ୍ୟ ଘର, ସବୁ ଆମ୍ବ, ବଡ଼ ବଡ଼ ଆମ୍ବ ଗଛ। ୱା, ଖରା ଦିନ ସେଠି ଶୋଇବ, ବିଶାଳ ବଡ଼ ପଡ଼ିଆ, ତାକୁ ବଡ଼ ବଡ଼ ଆମ୍ବ ଗଛ। ଖରାଦିନ ଶୋଇବ, କେତେ ଥଣ୍ଡା ପବନ। ବସିବ ଟିକେ, ଖରାଦିନେ ବସିବ ଟିକେ, ଖରା ପଡ଼ିବନି ତଳେ, ସୁଲୁସୁଲିଆ ପବନ ବହୁଥିବ ଗଙ୍ଗାରୁ। ବାহ, ଅଦ୍ୱୈତ ଆଚାର୍ଯ୍ୟ ଜାଣି ଶୁଣି ଘରଟେ କରିଛନ୍ତି ସେଠି। ଆଉ ଆମେ ଯାଇକି ଥରେ ଚାଲି ଚାଲି ଯାଉଛୁ, ସେ ଜାଗା ଦେଖିକି ଅଦ୍ୱୈତ ଆଚାର୍ଯ୍ୟ ଘର ଦେଖିଲୁ ଆଗରେ ଅଛି। ଆମେ ସେଠି ଶୋଇ ପଡ଼ିଲୁ ଅଧଘଣ୍ଟାଟେ, ଜଣା ପଡ଼ିଲାନି। ସୁଲୁସୁଲିଆ ପବନ। ଆମ୍ବ ନଥିଲା ସେ ସମୟରେ, ଆମ୍ବ ଥିଲେ ସବୁ ଖାଆନ୍ତି ସବୁ ପିଲାମାନେ ସବୁ। ଯାହା ହଉ, ଆଜି ଶାନ୍ତିପୁରବାସୀ ସେମାନେ ପ୍ରଭୁଙ୍କୁ ଦେଖି ଚତୁର୍ଦିଗରେ ଦଣ୍ଡବତ ପ୍ରଣାମ କରିବାକୁ ଲାଗିଲେ। ପ୍ରଭୁଙ୍କର ଶ୍ରୀ ବଦନରୁ ସର୍ବଦା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଉଚ୍ଚାରିତ ହେଉଥାଏ। କମଳ ନୟନ ଦେହରୁ ଅବିରତ ଆନନ୍ଦ ଧାରା ପ୍ରଭାବିତ ହେଉଥାଏ। ସର୍ବାଙ୍ଗର ଅପୂର୍ବ ଜ୍ୟୋତି ପ୍ରକାଶ ପାଇଛି। ସର୍ବଲୋକ ପ୍ରଭୁ ସମସ୍ତେ ପ୍ରଭୁଙ୍କର ଅପୂର୍ବ ସନ୍ନ୍ୟାସୀ ମୂର୍ତ୍ତି ଦର୍ଶନ କରି ଉର୍ଦ୍ଧ୍ୱବାହୁ ହୋଇ ତ୍ରାହି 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 ମାଂ ତ୍ରାହି ମାଂ ବୋଲି ପ୍ରେମାଶ୍ରୁ ବର୍ଷଣ କରି ଚାଲିଛନ୍ତି। ଆଜି ଶାନ୍ତିପୁରରେ ଏଭଳି ସମାରୋହ। ଚୈତନ୍ୟ ମହାପ୍ରଭୁ ଶାନ୍ତିପୁରରେ ପହଞ୍ଚି ଯାଇଛନ୍ତି। ତାଙ୍କୁ ସୀତା ଠାକୁରାଣୀ, ତାଙ୍କର ପୁଅମାନେ ସବୁ ସ୍ୱାଗତ କରିଛନ୍ତି। ଆଉ ଶାନ୍ତିପୁରବାସୀ ମହାପ୍ରଭୁଙ୍କୁ ସ୍ୱାଗତ କରିଛନ୍ତି, ପ୍ରଣାମ କରିଛନ୍ତି। ତ୍ରାହି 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 ବୋଲି କହି ହାତ ଉପରକୁ ଟେକି ପ୍ରେମରେ କାନ୍ଦୁଛନ୍ତି। ଭାବ ପ୍ରେମରେ ମହାପ୍ରଭୁଙ୍କୁ ଦର୍ଶନ କରିକି ସ୍ୱାଭାବିକ ରୂପରେ ଭାବ ପ୍ରେମ ପ୍ରକଟ ହେଇଛି ସମସ୍ତଙ୍କର। ଶୁନିଆ ପୂର୍ବତୀ ଉଚ୍ଚ ହରିଧ୍ୱନି, ବାହିର ହୋଇଲା ତବେ ସନ୍ନ୍ୟାସୀ ଶିରୋମଣି। ଏଇଠି ରଖିବା, ପ୍ରସଙ୍ଗ ଫେର ଅନ୍ୟ ପ୍ରକାର ଆରମ୍ଭ ହେବ। ସରିବ କି ନାହିଁ?
ସବୁ ଚୈତନ୍ୟ ଭାଗବତ ନାହିଁ ପ୍ରଭୁଜୀ?
ଚୈତନ୍ୟ ଭାଗବତ, ଚୈତନ୍ୟ ଭାଗବତ ଅ ଲେଖା ହେଇଛି। ଚୈତନ୍ୟ ଚରିତାମୃତ, ଚୈତନ୍ୟ ଭାଗବତ, ଚୈତନ୍ୟ ଭାଗବତ। ଚୈତନ୍ୟ ଭାଗବତ ଏଇଥିରେ ବି ଟିକେ ମିକ୍ସ ଅଛି। କୋଉଟା ଇଏ ଚୈତନ୍ୟ ମଙ୍ଗଳ,
ମଙ୍ଗଳରେ। ଆଜ୍ଞା।
ଚୈତନ୍ୟ ମଙ୍ଗଳ, ଚୈତନ୍ୟ ଭାଗବତ, ଚୈତନ୍ୟ ଚରିତାମୃତ ତିନିଟା ଟିକେ ମିଶା ହେଇକି ଆଗକୁ ଚାଲିଛି। ଏବେ ପଳେଇ ଆସିବ ଚୈତନ୍ୟ ଭାଗବତ ପୁରା। ସେ ଟିକେ ଖାଲି ଏଇ କଥା ସବୁ ନଥିଲା, ଆମେ ଯୋଉ କଥା ଶୁଣିଲୁ ଏଠି ଚୈତନ୍ୟ ଭାଗବତରେ ନାହାନ୍ତି, ଏଇ ଚୈତନ୍ୟ ମଙ୍ଗଳ ଅଛି। ତାପରେ ମହାପ୍ରଭୁ ଅଦ୍ୱୈତ ଆଚାର୍ଯ୍ୟ ଘର, ଅଦ୍ୱୈତ ଆଚାର୍ଯ୍ୟ ଘରେ ଲୀଳାଖେଳା ହବ। ନବଦ୍ୱୀପରୁ ଆସି ସଚୀମାତା ଆସିବେ, ସବୁ ଲୋକ ଆସିବେ, ପୁରା ମହୋତ୍ସବ ଚାଲିବ। ତାପରେ ଚୈତନ୍ୟ ମହାପ୍ରଭୁ ପଳାଇବେ ଜଗନ୍ନାଥପୁରୀ। ଜଗନ୍ନାଥପୁରୀ ଲୀଳା ଚାଲିବ ପୁଣି। ଏଇ ଯୋଉ ଅନ୍ତଲୀଳାଟା ପୁରା ଜଗନ୍ନାଥପୁରୀ ଲୀଳା। ଜଗନ୍ନାଥପୁରୀ ପ୍ରଭୁ ଲୀଳା ଖେଳାଟା ଅନ୍ତଲୀଳାରେ ଶୁଣିବା ଆମେ, ଏଇ ଯୋଉ ଆମେ ପଢୁଛୁ ବର୍ତ୍ତମାନ। ବହୁତ ସୁନ୍ଦର କଥା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ତ ଗୁରୁବାର, କାଲି ଭଗବତ ଗୀତା ଚର୍ଚ୍ଚା କରିବା। ଏଇଟା ପୁଣି
ଆଜି ବୁଧବାର, ଆଜି ବୁଧବାର।
ଆଜି ବୁଧବାର।
କାଲି କି ଗୁରୁବାର? କାଲି କି ଗୁରୁବାର ଏକାଦଶୀ ନା ପ୍ରଭୁଜୀ?
କାଲି ଗୁରୁବାର। ଆଜ୍ଞା।
ଓ, ମୁଁ ବି କୁଆଡ଼େ ଆଗ ଆଗକୁ ପଳେଇ ଯାଉଛି। ତଥାପି ସରିବନି ଆଜି, କାଲି ନାଇଁ, ଇଏ ଚାଲିବ। ଶାନ୍ତି ପର୍ବଟା ବର୍ତ୍ତମାନ ଚାଲିବ ଗୋଟେ ସପ୍ତାହ ପର୍ଯ୍ୟନ୍ତ। ଶାନ୍ତିପୁର ଲୀଳାଟା ଚାଲିବ ବର୍ତ୍ତମାନ, ଗୋଟେ ସପ୍ତାହ ଚାଲିବ। ଚୈତନ୍ୟ ଚରିତାମୃତ, ଚୈତନ୍ୟ ଭାଗବତ ଦିନା ମିଶେଇଛି। ହରେ କୃଷ୍ଣ।